ସାଙ୍ଗମାନେ, ଆମ ଛାତରେ ପାଣି ଦିଆହେଉଛି। ନୂଆ ଛାତ ଯେଉଁ ପଡ଼ିଥିଲା, ଆମେ ନଥିଲୁ, ତାକୁ ପ୍ଲାଷ୍ଟର ହେଇଯାଇଛି, ଉପର ଗ୍ରିଡ଼ିଂ ହେଇଯାଇଛି। ପାଣି ଟିକେ ଦିଏ ଖାଇବ ଯେଉଁ 7-8 ଦିନ ଖଣ୍ଡେ। ପୁରା ପାଣି ଦେଉଛନ୍ତି। ପାଣି ଦେଇଥିଲେ, ପାଣି ଟିକେ ଶୁଖିଯାଇଛି, ଆଉ ଟିକେ ପାଣି ଦେଉଛନ୍ତି। ଟ୍ୟାପ୍ ଖାଲି ଖସି ଯାଉଛି। ବହୁତ ଦିନର ପାଇପ୍ ହେଲାଣି, ସେ ଖସି ଯାଉଛି ଖାଲି। ଆଜି ପାଗ ପୁରା କୋହଲିଆ କୋହଲିଆ ପାଗ ହେଇଛି।
35 ସେକେଣ୍ଡ, 40 ସେକେଣ୍ଡ। ଗୋଟେ ମିନିଟ୍ ହେଲା। ହଁ, 3 ସେକେଣ୍ଡ, 1 ସେକେଣ୍ଡ।
ସାଙ୍ଗମାନେ, ଆମେ ଯେଉଁ ବାଲୁଗାଁ ଯାଇଥିଲୁ, କଙ୍କଡ଼ା ଚିଙ୍ଗୁଡ଼ି ସବୁ ଆଣିଥିଲୁ। ଆଜି କଙ୍କଡ଼ା କରିକିରି ଖାଇ ଦେଇଛୁ। ଏବେ ଚିଙ୍ଗୁଡ଼ି ତରକାରୀ ହେବ। ଏ ବାଗଦା ଚିଙ୍ଗୁଡ଼ି ଆଜି ଏଇଟା ତରକାରୀ ହେବ। ଆକୁ ମୁଁ ଏବେ ଧୁଆ ଧୁଇ କରିକିରି ଚୋପା ଛଡ଼େଇକି ରଖିଦେବି। ଏଇଟାକୁ ତରକାରୀ ଆଜି ହେବ, ବାଗଦା ଚିଙ୍ଗୁଡ଼ି। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ସାଙ୍ଗମାନେ, ଦେଖ। ଏମିତି ସେ ଯେଉଁମାନେ ଚିଙ୍ଗୁଡ଼ି ବାଛୁଛନ୍ତି, କେମିତି ଏମିତି କରିଦେଉଛନ୍ତି, ଫଟକିନି ଛାଡ଼ି ଯାଉଛି। ମୋର ଏବେ ଟିକେ ଟିକେ ହେଇଗଲାଣି। ଏମିତି ମୁଣ୍ଡଟାକୁ ଛଡ଼େଇ ଦେଇ ଏମିତି ଟାଣିଦେବ, ଟାଣିଦେଲେ ଛାଡ଼ିଯିବ। ଆଉ ଆଜି ଆମର ଚିଙ୍ଗୁଡ଼ି ତରକାରୀ, ପୋଇ ଚିଙ୍ଗୁଡ଼ି। ଆଜି ଚିଙ୍ଗୁଡ଼ି ଉପରେ ଆଇଟମ୍ ସବୁ ଆଜି। ହେ ହେ ହେ, ନଷ୍ଟ ଏଇଟା। ଏମିତି ଚିପି ଦେଲେ ଏପଟେ ଏମିତି ବାହାରି ପଡ଼ିବ। ଏଇଟା ମାନେ କହିଲ ଫ୍ରେଶ୍ ଚିଙ୍ଗୁଡ଼ି ଗୁଡ଼ା ତ, ଏମିତି ଚିପିଲା ବେଳକୁ ବି ବାହାରୁନି। ଏ ହେ, ମୁଣ୍ଡ ଛାଡ଼ି ଯାଉଛି। ହଁ, ଏମିତି। ଚିଙ୍ଗୁଡ଼ି ତରକାରୀ ମୁଁ କରିବି। ସେଥିରେ ଆଳୁକୁ ଏମିତି କାଟି ଦେଇକିରି କଡ଼େଇରେ ତେଲ ଟିକେ ଫୁଟଣ ପକେଇକିରି ସେଥିରେ ଆଳୁ ପକେଇକିରି ଏମିତି ଟିକେ ଭାଜୁଛି। ଅଳ୍ପ ଟିକେ ଲୁଣ ବି ପକେଇ ଦେଇଛି ସେଥିରେ। ଆଉ ଆଳୁ ହେଇଗଲାଣି, ଆଳୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଚିଙ୍ଗୁଡ଼ି ତରକାରୀ ମୁଁ ସୋରିଷ ମସଲା ଦେଇକି ତରକାରୀ କରିବି। ସେଥିରେ ମୁଁ ସୋରିଷ, ଜିରା, ପିଆଜ, ରସୁଣ ପକେଇକିରି ଭଲ ଭାବରେ ପେଷ୍ଟ କରିଦେଇଛି। ଆଉ ଆଳୁ ଭଜା ହେଇଗଲା ପରେ ସେଥିରେ ମସଲା ପକେଇକିରି ଟିକେ କଷି ଦେଇକିରି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତରକାରୀକି ଅନୁମାନ କରିକିରି ମୁଁ ଏକାଥରେ ସବୁ ପକେଇଦେଲି। ଆଉ ଟିକେ ଏପଟ ସେପଟ କରିକିରି ଗୋଳେଇ ଦେବି। ମୁଁ ଏଠି କଞ୍ଚା ଚିଙ୍ଗୁଡ଼ି ରୋଷେଇ କରିବି। ମୁଁ ଆଉ ଚିଙ୍ଗୁଡ଼ିକି ଭାଜିନି, ଖାଲି ଲୁଣ ହଳଦୀ ଗୋଳେଇକି ରଖିଥିଲି। ସେଇ ଆଳୁ ମସଲାରେ କଞ୍ଚା ଚିଙ୍ଗୁଡ଼ି ପକେଇକିରି ଭଲ ଭାବରେ ଗୋଳେଇ ଦେବି। 5 ମିନିଟ୍ ଖଣ୍ଡେ ଟିକେ କଷିଲା ଟାଇପ୍ର ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବେ। ଆଉ ଚିଙ୍ଗୁଡ଼ିଟା ଲାଲ ହେଇ ଆସିଲେ ସେଥିରେ ଗରମ ପାଣି ଦେଇଦେବେ।
ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ସବୁବେଳେ ତରକାରୀରେ ଗରମ ପାଣି ହିଁ ୟୁଜ୍ କରେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଆପଣମାନେ ଯେତିକି ତରକାରୀରେ ଝୋଳ ରଖିବା ପାଇଁ ଚାହିଁବେ, ସେତିକି ପାଣି ଦେବେ। ତରକାରୀ ଫୁଟିଗଲେ ଭଲ ଭାବରେ ସେଥିରେ ଧନିଆ ପତ୍ର ଟିକେ ଦେଇଦେବେ, ବାସ୍ ହେଇଗଲା। ଆଉ ସାଙ୍ଗମାନେ, ମୁଁ ଚିଙ୍ଗୁଡ଼ିରେ ଲୁଣ ଗୋଳେଇଥିଲି, ତେଣୁ ତରକାରୀକୁ ଦେଖିକିରି ଲୁଣ ପକାଉଛି। ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ଶୀତ ଦିନର ସନ୍ଧ୍ୟା। ଆଉ ମେଘନା ଟିକେ ନାକୁରୁ ଆଫ୍ରେସ୍ କରିକି ତା ବାବାଙ୍କୁ ନେଇକିରି ଦେଇ ଆସୁଛି ତଳେ। ତା ବାବା ଅଫିସରେ ବସିଛନ୍ତି। ଆଉ ମୁଁ ଲୁଗାପଟା ଗୁଡ଼ାକ ବହୁତ ଶୁଖେଇଥିଲି ଯେଉଁ, ଆଜି ସବୁ ସଫା କରିକିରି ତାକୁ ଆଣିକି ମୁଁ ଦେଇଛି। ତାକୁ ସବୁ ଭାଙ୍ଗିକିରି ରଖିବି। ରାତି ପାଇଁ କ'ଣ ଫେରେ ରୁଟି, ଭଜା କି ସନ୍ତୁଳା କରିବି ଖାଇବା ପାଇଁ। ମୁଁ ଯାଉଥିଲି କପଡ଼ା ଫୋଲ୍ଡ କରିବାକୁ, ମେଘନା କହିଲା, ନାଇଁ, ମୁଁ କପଡ଼ା ଫୋଲ୍ଡ କରିଦେବି। ଆଉ ମୁଁ ଯାଉଛି ରୋଷେଇ ଘରେ ସବୁ ମୀନା ସଫା କରିଦେଇଛି ବାସନ, ତାକୁ ସବୁ ସଜାଡ଼ିକିନି ରଖିବି। ତାପରେ ଆଉ ମେଘନା ବସି ପାଠ ପଢ଼ିବ, ମୁଁ ଟିକେ ଟିଭି ଦେଖିବି। କ'ଣ କରିବା ଦେଖିବା।
ଚା ବନେଇବ?
ମୁଁ ଚା ଫ୍ରେଶ୍ ପିଇବି, ଫେର ଚା ପିଇବି।
ତମେ ନ ପିଅ, ମୋ ପାଇଁ ବନେଇବ।
ତ ସବୁବେଳେ ଗୋଟେ ଅଭ୍ୟାସ ହେଇଗଲାଣି ମେଘନାର, ଖାଲି ସନ୍ଧ୍ୟା ହେଲା ମାନେ ଚା ପିଇବି, ନଦେଲେ ମୁହଁ ନ ଦେଉଛି।
ଚା is love.
ଆଉ ସାଙ୍ଗମାନେ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ମାମା, ବିସ୍କିଟ ନାହିଁ? ହଁ।
ଥିଲା ବା।
ନା, ଇଏ ନାହିଁ, ବାଲ୍ଟି ଭିତରେ ନାହିଁ। ମୋ ବିସ୍କିଟ ସରିଗଲା।
କାଲି ତ ଟ୍ୟୁସନ୍ ଅଛି।
କାଲି ସଣ୍ଡେ।
ସଣ୍ଡେ।
ମଶା।
ମୁଁ ଯେଉଁ ଟ୍ୟୁସନ୍ ଟେଷ୍ଟ ହେଲା, ରେଜଲ୍ଟ ବାହାରିଲା?
କୋଉଦିନ?
ଆଜି।
କଣ ଆଜି ନା ଆଜି ବାହାରିଯିବ?
କୋଉଦିନ?
ମଣ୍ଡେ।
ମଣ୍ଡେ।
ଆଉ ମୁଁ ଆଗରୁ କହିଦଉଛି, ମୋର ଭଲ ନାହିଁ କରିବେ, କାହିଁକିନା ମୁଁ ଅଧାରୁ ନେଇଛି।
ହୁଁ।
କଣ ହଉନି?
ତତେ କିଏ କହୁଥିଲା ଅଧାରୁ ଯିବାକୁ?
ଆଉ ମୋ ଦେହ ଭଲ ନଥିଲା।